ଝିଅର ବାପା କାନ୍ଦି କାନ୍ଦି କହୁଛି, ଦିନ କେଇଟା ପୂର୍ବରୁ ମୁଁ ମୋ ବଡ଼ ଝିଅର ବାହାଘର କରିଥିଲି। ସାନ ଝିଅକୁ ବାହାଘର କରିବା ପାଇଁ ମୋର ସାମର୍ଥ୍ୟ ନଥିଲା, କିନ୍ତୁ ଜ୍ୱାଇଁଙ୍କ ଘର ଲୋକ ସମସ୍ତେ କହିଲେ ଆମର ଝିଅ ମନକୁ ଯାଇଛି, ଆମେ ବାହାଘର କରିବୁ। ଭଲ ପିଲାଟି ବୋଲି ଭାବି ବାହା ଦେଇଥିଲି, କିନ୍ତୁ ବାହାଘରକୁ ମାସଟିଏ ବିତିନି ମୋ ଝିଅକୁ ସେମାନେ ମାରିଦେଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ବାପାର କଥା। ଲୁହ ଛଳ ଛଳ ଆଖିରେ, ଆଞ୍ଜୁଳା ଆଞ୍ଜୁଳା କଷ୍ଟକୁ ଛାତିରେ ସାଉଁଟି ରଖି ଏ ଦୁଃଖ ଭରା କଣ୍ଠରେ ଯେତେବେଳେ ବାପାଟି କହୁଛି, ସବୁ ବାପାକୁ ସତରେ ଖୁବ୍ କଷ୍ଟ ହେଉଥିବ ନିଶ୍ଚୟ, ଯେଉଁମାନେ ଏଇ ସଜ ସଜ ଝିଅ ବାହାଘର କରିଛନ୍ତି। ଝିଅ ଶାଶୁ ଘରେ ଥିଲାବେଳେ ପ୍ରତ୍ୟେକଟି ବାପା ଏ ଖବର ଶୁଣି ସାରିବା ପରେ ଝିଅ କତିକି ଫୋନ୍ଟିଏ ଲଗାଇ ଦେଉଥିବ ନିଶ୍ଚୟ, ପଚାରୁଥିବ, ମାରେ ତୁ କେମିତି ଅଛୁ? ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହିବା ପାଇଁ ବାଧ୍ୟ ହେଉଛୁ କି ବାହାଘରକୁ ମାସଟିଏ ବିତିନି, ବାପା ପାଖକୁ ରାତି ଅଧରେ ଖବର ଯାଉଛି ତମ ଝିଅକୁ ତମ ଜ୍ୱାଇଁ ଟାଙ୍ଗିଆରେ ହାଣି ମାରିଦେଇଛି। ଦର୍ଶକ ବନ୍ଧୁ, ଗୋଟିଏ ବାପାର ହୃଦୟ ସେତେବେଳେ କ'ଣ ହେଉଥିବ ଆପଣମାନେ ଥରେ ଅନୁମାନ କରନ୍ତୁ। ପାଖରେ ଶୋଇଥିବା ସ୍ତ୍ରୀକୁ ଡାକୁଥିବ ନା ଆଲଣାରେ ଗଳା ହୋଇଥିବା ସାର୍ଟଟାକୁ ପିନ୍ଧିବା ପାଇଁ ଚେଷ୍ଟା କରୁଥିବ ନା ଗାଡ଼ି ଚାବି ଖୋଜି କେମିତି ଝିଅ ଘରକୁ ରାତି ଅଧରେ ଆସିବା ପାଇଁ ଭାବୁଥିବ। ଦର୍ଶକ ବନ୍ଧୁ, ଏ କଥା ଭାବିଲା ବେଳକୁ କଷ୍ଟ ଲାଗୁଛି, ଯେତେବେଳେ ସ୍ୱାମୀର ଟାଙ୍ଗିଆ ଚୋଟରେ ଗୋଟିଏ ସ୍ତ୍ରୀର ମୃତଦେହ ଶୋଇଛି। ବାପା ଶାଶୁଘରକୁ ଆସି ଦେଖେ ତ ଝିଅ ଶୋଇଛି। ହଁ, ବାପା ସେଠୁ କାନ୍ଦି କାନ୍ଦି କୁହେ, ମୋର ଏବେ ଝିଅ ବାହାଘର କରିବାର ନଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଦୃଶ୍ୟ କଟକ ନେମାଳ ଥାନା ସହଦେବପୁର ଗାଁରେ ଘଟିଯାଇଛି। ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକ ଗତକାଲି ବିଳମ୍ବିତ ରାତି 2ଟାରେ ତାର ସ୍ତ୍ରୀ ରୋଜାଲିନକୁ ଟାଙ୍ଗିଆରେ ହତ୍ୟା କରିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ଏତିକି କହିବୁ, ସ୍ୱାମୀ ସ୍ତ୍ରୀ ରାତିରେ ନିଜ ବେଡରୁମ୍ରେ ଶୋଇଥିବା ସମୟରେ ହଠାତ୍ ସ୍ୱାମୀ ସ୍ତ୍ରୀର କାହିଁକି ଏମିତି ଅବସ୍ଥା କଲା ତାହା ଏପର୍ଯ୍ୟନ୍ତ ବି ସନ୍ଦେହ ଘେରରେ ରହିଛି। ହଠାତ୍ ଘରୁ ଟାଙ୍ଗିଆ ବାହାର କରି ସ୍ତ୍ରୀକୁ ଆକ୍ରମଣ କରିଛି ସ୍ୱାମୀ ଶୈଳେନ୍ଦ୍ର, ଏକଥା ତାଙ୍କ ପରିବାର ଲୋକେ କହୁଛନ୍ତି। ଅନ୍ୟ ଘରେ ବାପା, ବୋଉ, ଭାଇ, ଭାଉଜ ଶୋଇଥିବା ବେଳେ ବି କିଛି ସେମାନେ ଜାଣିପାରିଲେ ନାହିଁ, ଏକଥା ଅଭିଯୋଗ କରୁଛନ୍ତି ରୋଜାଲିନଙ୍କ ପରିବାର ଲୋକେ। ଆଉ ଏପଟେ ହତ୍ୟାକାଣ୍ଡ ଘଟାଇ ଟାଙ୍ଗିଆକୁ ଫୋପାଡ଼ି ଶୈଳେନ୍ଦ୍ର କୁଆଡ଼େ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୋଜାଲିନଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଶୈଳେନ୍ଦ୍ରକୁ ଏଠି ସେଠି ସବୁଠି ଖୋଜୁଛି। ଆଉ ଯେତେବେଳେ ଜ୍ୱାଇଁ ଶୈଳେନ୍ଦ୍ର ଧରାପଡ଼ିବେ, ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନେମାଳ ପୋଲିସ ସୂଚନା ଦେଇଛି। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।